ଡେରାବିଶର ଐତିହ୍ୟ ବଖାଣୁଛି ଡେରାବିଶ ମହୋତ୍ସବ। ଡେରାବିଶ ମିନି ଷ୍ଟାଡିୟମ ପଡ଼ିଆରେ ଡେରାବିଶ ମହୋତ୍ସବ ପାଳନ ହେଉଛି। ପ୍ରତି ସନ୍ଧ୍ୟାରେ ଐତିହାସିକ ମଞ୍ଚରେ ଅନେକ ଶାସ୍ତ୍ରୀୟ ଓ ପାରମ୍ପରିକ କଳାକାର ନିଜ କଳା ପରିବେଷଣ କରିଛନ୍ତି। ମହୋତ୍ସବକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ତାନସେନ ସିଂ ମଧ୍ୟ ଡେରାବିଶ ମହୋତ୍ସବ ମଞ୍ଚରେ ସଙ୍ଗୀତ ପରିବେଷଣ କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟୁଛି।
ଏତେ ଖୁସି, ଏତେ ସ୍ନେହ, ଅଲ୍ the artist. Gopal ଯେତେବେଳେ ଆସନ୍ତି, ବାବୁଲା, ମୁଁ କହିଲି ଟିକେ ଯିବା, ଗଳା ଯାହା ପଛେ ଟିକେ ଠିଆ ହେଇ ପଡ଼ିବା।
12 ବର୍ଷରେ ଆଜି ପଦାର୍ପଣ କରିଥିବାରୁ ମୁଁ ଆମ ଅନୁଷ୍ଠାନର କର୍ମ
ଆଉ ଅଳ୍ପ ସମୟ ପରେ ଆମର
ଆମ ଜିଲ୍ଲାରେ ନୁହେଁ, ରାଜ୍ୟରେ ଡେରାବିଶ ମହୋତ୍ସବ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଡେରାବିଶର ସ୍ୱତନ୍ତ୍ର ମର୍ଯ୍ୟାଦା ମଧ୍ୟ ବୃଦ୍ଧି କରିପାରିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର, ଖାଦ୍ୟପେୟ ଷ୍ଟଲ୍, ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ତିଆରି ସାମଗ୍ରୀ ଆଦି ମହୋତ୍ସବର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ସନ୍ଧ୍ୟା ହେଲେ ମହୋତ୍ସବ ବୁଲିବାକୁ ଓ ମେଳା ଉପଭୋଗ କରିବାକୁ ଡେରାବିଶ, କେନ୍ଦ୍ରାପଡ଼ା, ଗରଦପୁର, ବରୀ, ମାହାଙ୍ଗା, ବଡ଼ଚଣା ଆଦି ଅଞ୍ଚଳରୁ ଲୋକେ ପହଞ୍ଚୁଛନ୍ତି। ଡେରାବିଶର ଏହି ନିଆରା ଗ୍ରାମୀଣ ଲୋକ ମହୋତ୍ସବ ଭାବେ ଖ୍ୟାତ ଡେରାବିଶ ମହୋତ୍ସବର ରଙ୍ଗୀନ ସନ୍ଧ୍ୟା ଲୋକଙ୍କୁ ଆକର୍ଷିତ କରୁଛି।
ଏବଂ ପବିତ୍ର ଭୂମି ଏଇଠି ଦଧିବାମନ ଠାକୁର ଅଛନ୍ତି, ପୀରବାବା ଅଛନ୍ତି। ଏଠି ଭାଇଚାରାର ଜାଗା। ହିନ୍ଦୁ ମୁସଲମାନ ମିଶିକିରି ଏ ମହୋତ୍ସବ ପାଳନ କରନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ମହୋତ୍ସବ ପାଳନ ହୁଏ। ଆପଣମାନେ ସମସ୍ତଙ୍କୁ ମୁଁ ଏ ଅଞ୍ଚଳର ବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ମହୋତ୍ସବର
ଏଟା ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ, ବନ୍ଧୁ ମିଳନ ପର୍ବ ପରି ଲାଗୁଛି। ବହୁତ ଲୋକଙ୍କର ଆଶା ଅଛି ଯେ ଆମେ ଏଠି ଯିବା। ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି, ହସ୍ତଶିଳ୍ପ, DIC, ଆପଣ ଓରମାସ, ମିଶନ ଶକ୍ତି, ସମସ୍ତଙ୍କର ଷ୍ଟଲ୍ ପଡ଼ିଛି। ଲୋକ କିଣା ବିକା ଭଲ ଢଙ୍ଗରେ ହେଉଛି, ସମସ୍ତେ ଖୁସି ଅଛନ୍ତି।
ବହୁତ ଖୁସି ଲାଗୁଛି ଯେ ଆମ ଅଞ୍ଚଳକୁ ଏତେ ମାନେ ଏତେ ବଡ଼ ଧରଣର ହେଉଛି ମହୋତ୍ସବ ଗୋଟେ, ଆଉ ଆମ ଅଞ୍ଚଳର ପାରମ୍ପରିକ ଯାହାକି ସଂସ୍କୃତି ରହୁଛି ତାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଦେଖି ଖୁସି ଲାଗୁଛି, ଆଉ ଆମ ଭାଇଚାରା ବଢ଼େଇ ରହୁଛି।
ଆଗାମୀ ଦିନରେ ଏହି ଐତିହାସିକ ଡେରାବିଶ ମହୋତ୍ସବର ଆହୁରି ପ୍ରଚାର ପ୍ରସାର ହୋଇପାରିଲେ ଏହା ସମଗ୍ର ରାଜ୍ୟରେ ଲୋକାଦୃତ ହୋଇପାରନ୍ତା। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।